ଯଦି ଆପଣଙ୍କର ହାଇ କୋଲେଷ୍ଟ୍ରୋଲର ସମସ୍ୟା ରହୁଛି, ତେବେ ମହୁରେ ଭେଦେଇକି ଆପଣମାନେ ଏହାକୁ ଖାଆନ୍ତୁ। କିଛି ଦିନ ରେଗୁଲାର ଖାଇବା ପରେ ଦେଖିବେ ଆପଣଙ୍କର ହାଇ କୋଲେଷ୍ଟ୍ରୋଲର ସମସ୍ୟା କମିବାକୁ ଲାଗୁଛି। 15ରୁ 20 ଦିନ ଭିତରେ କଣ୍ଟ୍ରୋଲକୁ ପଳେଇ ଆସିବ, ଧୀରେ ଧୀରେ କମିବାକୁ ଲାଗିବ। କେବଳ ଏତିକିରେ ସରିଯାଉନି। ଯଦି ଆପଣମାନେ ଏହାକୁ ଖାଉଛନ୍ତି, ତେବେ ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ ଆଉ ସେଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ରହିଛି। ତେବେ ମହୁରେ ଭେଦେଇକି ଆପଣମାନେ କ'ଣ ଖାଇବେ, କେଉଁ ସମୟରେ ଖାଇବେ ଆଉ କେମିତି ଖାଇବେ, ଏ ବିଷୟରେ ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ଆଉ କ'ଣ କ'ଣ ଆପଣଙ୍କୁ ଏଥିରେ ହେଲ୍ଥ ବେନିଫିଟ୍ସ ମିଳିପାରିବ, ସେ ବିଷୟରେ ବି ଆପଣମାନେ ଜାଣିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା ଏ ହୋମ୍ ରେମେଡ଼ି ବିଷୟରେ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ହୋମ୍ ରେମେଡ଼ି ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଏ ହୋମ୍ ରେମେଡ଼ି ପାଇଁ କେବଳ ଦୁଇଟି ସାମଗ୍ରୀ ଆପଣଙ୍କୁ ଦରକାର। ଫାର୍ଷ୍ଟ ଆପଣ ଜାଣିଦେଲେ ଯେ ମହୁ ଦରକାର। ସେକେଣ୍ଡ ହେଉଛି କେବଳ 2 କୋଳା ରସୁଣ। କେଉଁ ପଦ୍ଧତିରେ ଖାଇବେ, କେଉଁ ସମୟରେ ଖାଇବେ, ଏ କଥା ଆଗକୁ ଏଇ ଭିଡ଼ିଓରେ ଜାଣିବେ। କିନ୍ତୁ ଫାର୍ଷ୍ଟ ଆପଣମାନେ ଏହାର ବେନିଫିଟ୍ ବିଷୟରେ ଜାଣି ନିଅନ୍ତୁ। ମହୁ କଥା ଆପଣମାନେ ଜାଣିଛନ୍ତି, ଆମେ ଖାଦ୍ୟ ରୂପରେ ତାକୁ ବ୍ୟବହାର କରୁ, କିନ୍ତୁ ମହୁ ଗୋଟେ ଔଷଧି ରୂପରେ ବ୍ୟବହାର କରାଯାଏ ଆୟୁର୍ବେଦରେ। କାରଣ ମହୁର ସଂରଚନା ଆମ ଶରୀରର ରକ୍ତର ସଂରଚନା ସହିତ 90% ମିଶି ଯାଇଥାଏ। ଆଉ ମହୁ ଯେତେବେଳେ ଆପଣମାନେ ଖାଇଥାନ୍ତି, ଆପଣମାନଙ୍କର ରକ୍ତର ଅଭାବ ଦୂର ହୁଏ। କେବଳ ଏତିକିରୁ ସରିଯାଉନି, ମହୁ ଆପଣଙ୍କୁ ଆହୁରି ବହୁତ ସାରା ଫାଇଦା ଦେଇପାରିବ, ଯେମିତିକି ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ କରିବ, ଆପଣଙ୍କର ସ୍କିନ୍ ଗ୍ଲୋ କରିବ, ଆହୁରି କେତେ କ'ଣ ଆପଣଙ୍କୁ ମହୁ ଦେଇପାରିବ। ଠିକ୍ ସେମିତି ରସୁଣ। ରସୁଣରେ ଏଲିସିନ୍ ନାମକ ଏକ କମ୍ପାଉଣ୍ଡ ଅଛି, ଯାହା ଔଷଧୀୟ ଗୁଣରେ ଭର୍ତ୍ତି ରହିଛି। ଆଉ ରସୁଣ ତ ନିଜ ଭିତରେ ହିଁ ଗୋଟେ ଆଣ୍ଟିବାୟୋଟିକ୍ ବୋଲି ବି ଆପଣମାନେ ତାକୁ କହିପାରିବେ। ଏବେ ଚାଲନ୍ତୁ ଜାଣିବା ଯେ ଏ ହୋମ୍ ରେମେଡ଼ିକୁ ଯେତେବେଳେ ଆପଣମାନେ ଖାଇବେ, କିଛି ଦିନ ରେଗୁଲାର କରିବେ, ତ କ'ଣ କ'ଣ ଆପଣଙ୍କୁ ଏଥିରେ ଫାଇଦା ମିଳିବ। ନମ୍ବର ୱାନ୍ରେ ଅଛି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କଣ୍ଟ୍ରୋଲକୁ ଆସିବ। ଯଦି ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ର ସମସ୍ୟା ରହୁଛି, ଆପଣମାନେ ମେଡ଼ିସିନ ଖାଉଛନ୍ତି, କିନ୍ତୁ ତଥାପି ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ରହୁଛି ସବୁବେଳେ, ତେବେ ଆପଣମାନେ ଏ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ମହୁ ଏବଂ ରସୁଣର ଏଇ ଯେଉଁ ହୋମ୍ ରେମେଡ଼ି ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ଲେଭେଲକୁ କମାଏ। ଯେତେବେଳେ ଆପଣଙ୍କ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ୍ର ମାତ୍ରା ବଢ଼ିଥାଏ, ଆପଣଙ୍କ ରକ୍ତ ଧମନୀରେ ଚିପଚିପ୍ ହେଇକି ମହମ ଭଳି ସେସବୁ ଲାଗିଯାଏ, ଯେଉଁଟାକି ବାହାରିବା ନାଁ ଧରେନି। ହଁ, ଆପଣମାନେ ମେଡ଼ିସିନ ଖାଆନ୍ତି, କିନ୍ତୁ ମେଡ଼ିସିନ ଧୀରେ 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 କାମ କରେ। ଆଉ ଏମିତି ବି ଦେଖାଯାଏ ଯେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମେଡ଼ିସିନ ସାଙ୍ଗରେ ବହୁତ ସାରା ହୋମ୍ ରେମେଡ଼ି ବି ଟ୍ରାଏ କରନ୍ତି। ମେଡ଼ିସିନ ସାଙ୍ଗରେ ବି ଆପଣମାନେ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରିପାରିବେ। ଯଦି ବି ଆପଣମାନଙ୍କର ବହୁତ ଅଧିକ କୋଲେଷ୍ଟ୍ରଲ୍ ବଢ଼ିନି, ତଥାପି ଆପଣମାନେ ଚାହୁଁଛନ୍ତି ଯେ ବିନା ମେଡ଼ିସିନରେ ହୋମ୍ ରେମେଡ଼ି ଟ୍ରାଏ କରିବା ପାଇଁ, ତେବେ ବି ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଆଉ ଦେଖିବେ, 15ରୁ 20 ଦିନ ରେଗୁଲାର ଏହାକୁ ଟ୍ରାଏ କରିବା ପରେ ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ଲେଭେଲ୍ ଧୀରେ ଧୀରେ କମୁଛି। ଧୀରେ ଧୀରେ କମିବା ପରେ ଗୋଟେ ଲେଭେଲ୍ ଏମିତି ଆସିବ, ଯେଉଁଥିରେ କି ଆପଣଙ୍କୁ ଲାଗିବ ଯେ ହଁ, କଣ୍ଟ୍ରୋଲକୁ ପଳେଇ ଆସିଲା। ଆଉ ତାପରେ ପୁଣି ଯେତେବେଳେ ଆପଣମାନେ ଏହାକୁ ରେଗୁଲାର କରିବେ, ତ ଦେଖିବେ ସବୁବେଳେ ଆପଣଙ୍କର ମ୍ୟାନେଜ୍ ଭିତରେ ରହିବ ଆପଣଙ୍କର ହାଇ କୋଲେଷ୍ଟ୍ରଲ୍। ଆଉ ଯେତେବେଳେ ହାଇ କୋଲେଷ୍ଟ୍ରଲ୍ ଆପଣଙ୍କର ବଢ଼ୁଛି, ଆପଣମାନଙ୍କୁ କେତୋଟି ଖାଦ୍ୟ ବି ବନ୍ଦ କରିବାକୁ ପଡ଼ିବ, ଯେମିତିକି ଆନିମାଲ୍ ପ୍ରୋଟିନ୍, ଡେରି ପ୍ରଡ଼କ୍ଟସ୍, ଏସବୁକୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ, ନହେଲେ ହାଇ କୋଲେଷ୍ଟ୍ରଲ୍ ଆପଣଙ୍କର କମିବନି। ହୋମ୍ ରେମେଡ଼ି ଟ୍ରାଏ କରିବେ, ତାପରେ ବି ଯଦି ଆପଣମାନେ ସବୁ ପ୍ରକାର ଆନିମାଲ୍ ପ୍ରୋଟିନ୍ ଖାଇବେ, ତ ସେଥିରେ ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ବଢ଼ିବ। ତ ସେଥିପାଇଁ ଆପଣମାନେ ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ, ଏହା ସହିତ ଆପଣଙ୍କର ଖାଦ୍ୟ ଉପରେ ମଧ୍ୟ ଟିକେ ଫୋକସ୍ କରିବେ ଆଉ ଆନିମାଲ୍ ପ୍ରୋଟିନ୍କୁ ଆପଣମାନେ ବନ୍ଦ କରିବେ। ନମ୍ବର 2, ଯେତେବେଳେ ଆପଣମାନେ ଏଇ ହୋମ୍ ରେମେଡ଼ିକୁ ରେଗୁଲାର କରନ୍ତି, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରେ। ଗ୍ୟାସ୍, ବଦହଜମି ଏସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ କରିକି ପଳେଇଯିବ ଆଉ ପେଟ ବି ଏଥିରେ ଆପଣଙ୍କର ଥଣ୍ଡା ରୁହେ। ଯାହା ବି ଆପଣମାନେ ଖାଇବେ, ବହୁତ ଭଲ ଭାବରେ ହଜମ ହେବା ଦ୍ୱାରା ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କର ଅବଜର୍ଭ ହେଇପାରିବ। ଏହା ସହିତ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବ, କାରଣ ମହୁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ ଆଉ ରସୁଣ ବି ନିଜ ଭିତରେ ଗୋଟେ ଏମିତି କମ୍ପାଉଣ୍ଡ ରଖିଛି, ଯେଉଁଟାକି ଆପଣଙ୍କର ହଜମ ପ୍ରକ୍ରିୟାକୁ ଟିକେ ବଢ଼େଇ ଦିଏ। ଆପଣମାନେ ବିଭିନ୍ନ ପ୍ରକାର ଆଇଟମ୍ରେ ଯାହା ବି ଆପଣମାନେ ରୋଷେଇ କରୁଛନ୍ତି, ରସୁଣକୁ ପ୍ରୟୋଗ କରୁଛନ୍ତି, କିନ୍ତୁ ରସୁଣ ଯେତେବେଳେ ତେଲରେ ଭାଜି ହୁଏ, ତାର ଔଷଧୀୟ ଗୁଣଟା କମି ଯାଇଥାଏ। ତ ଯଦି ଆପଣମାନେ ରସୁଣର ଔଷଧୀୟ ଗୁଣ ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଚେଷ୍ଟା କରିବେ କଞ୍ଚା ରସୁଣକୁ ଖାଇବା ପାଇଁ ଆଉ ଏଇଥିରେ ହିଁ ରସୁଣର ଫାଇଦା ଆପଣଙ୍କୁ ଅଧିକ ମିଳିପାରିବ। ନମ୍ବର 3, ଯଦି ଆପଣଙ୍କର ଥଣ୍ଡା କାଶର ସମସ୍ୟା ରେଗୁଲାର ରହୁଛି, ବିଶେଷ କରି ଏଇ ବର୍ଷା ଦିନେ ଆଉ ଶୀତ ଋତୁରେ ଅନେକ ସମୟରେ ଥଣ୍ଡା କାଶର ସମସ୍ୟା ରୁହେ। ଆଉ ଯେଉଁମାନଙ୍କର ବୟସ ଅଧିକ ହେଇଗଲାଣି, ସେମାନଙ୍କୁ ତ ଅଧିକ ଥଣ୍ଡା କାଶର ସମସ୍ୟା ରୁହେ। ତ ଆପଣମାନେ ଏଇ ହୋମ୍ ରେମେଡ଼ିକୁ ରେଗୁଲାର କରନ୍ତୁ। ଥଣ୍ଡା କାଶର ସମସ୍ୟା ଆପଣଙ୍କର ମହୁ ବି କମେଇବ ଆଉ ଆପଣଙ୍କର ରସୁଣ ବି କମେଇବ। ମହୁ ବି ଆୟୁର୍ବେଦରେ ଏଥିପାଇଁ ଜଣାଯାଏ, ଥଣ୍ଡା କାଶ ଜନିତ ସମସ୍ୟାକୁ ମହୁ ବନ୍ଦ କରିଦିଏ। ଆଉ କାଶ ଯଦି ଆପଣଙ୍କର ହେଉଥିବ, ଗୋଟେ ଚାମଚ ମହୁ ନେଇକି ଆପଣ ଚାଟିକି ଖାଇଦିଅନ୍ତୁ, ଦେଖିବେ କାଶ ଆପଣଙ୍କର ପୁରା ରହିଯିବ। ଠିକ୍ ସେମିତି ରସୁଣ ଗୋଟେ ଆଣ୍ଟିବାୟୋଟିକ୍ ଭଳି କାମ କରିଥାଏ। ଆପଣମାନେ ଏଲୋପାଥି ମେଡ଼ିସିନରେ ଯେଉଁ ପ୍ରକାରର ଆଣ୍ଟିବାୟୋଟିକ୍ ଖାଉଛନ୍ତି, ଠିକ୍ ସେଇଭଳି କାମ କରେ ରସୁଣ। କିନ୍ତୁ ରସୁଣ ଯେତେବେଳେ ଆମେ ଖାଉ, ଏତେ ହାଇ ପାୱାର ଆଣ୍ଟିବାୟୋଟିକ୍ ମିଳେନି ଏଲୋପାଥି ମେଡ଼ିସିନ ଭଳିଆ। ତେଣୁ ଆମକୁ ରସୁଣଟା କିଛି ଦିନ ରେଗୁଲାର କରିବାକୁ ପଡ଼ିବ। ମହୁ ଏବଂ ରସୁଣର ଏ ହୋମ୍ ରେମେଡ଼ି ଆପଣଙ୍କ ପାଇଁ ଟୋଟାଲ ଗୋଟେ ମେଡ଼ିସିନ ଭଳି ହିଁ କାମ କରିବ, କିନ୍ତୁ ରେଗୁଲାର ଏହାକୁ ଆପଣଙ୍କୁ କରିବାକୁ ପଡ଼ିବ ଟ୍ରାଏ। ନମ୍ବର 4, ଯେତେବେଳେ ଆପଣମାନେ ଏ ହୋମ୍ ରେମେଡ଼ିକୁ ରେଗୁଲାର କିଛି ଦିନ କରନ୍ତି, ଆପଣଙ୍କର ୱେଟ୍ ମଧ୍ୟ ମ୍ୟାନେଜ୍ ହୁଏ। ଯଦି ଆପଣଙ୍କର ୱେଟ୍ ଅଧିକ ବଢ଼ିଯାଉଛି, ତ ୱେଟ୍କୁ ମ୍ୟାନେଜ୍ କରିବା ପାଇଁ ଆପଣମାନେ ଏହାକୁ ଟ୍ରାଏ କରିପାରିବେ। କାରଣ ଯେତେବେଳେ ରେଗୁଲାର ଏ ହୋମ୍ ରେମେଡ଼ି ଆପଣମାନେ ଟ୍ରାଏ କରନ୍ତି, ଆପଣଙ୍କର ମେଟାବଲିଜମ୍ ବୁଷ୍ଟ ହୁଏ। ଆଉ ମେଟାବଲିଜମ୍ ହେଉଛି ସେଇ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆପଣଙ୍କ ଶରୀରର କ୍ୟାଲୋରି କେତେ ସ୍ପିଡ଼ରେ ଏନର୍ଜିରେ କନଭର୍ଟ ହେଉଛି। ଯେତେ ଅଧିକ ଆପଣଙ୍କର ମେଟାବଲିଜମ୍ ଥିବ, ଆପଣଙ୍କର କ୍ୟାଲୋରି ଡିପୋଜିଟ୍ ହେବନି, ସେସବୁ ଏନର୍ଜିରେ କନଭର୍ଟ ହେଇଯିବ। କିନ୍ତୁ ଯଦି ଆପଣଙ୍କର ମେଟାବଲିଜମ୍ ୱିକ୍, ତ ଆପଣଙ୍କର କ୍ୟାଲୋରି ଏତେ ଶୀଘ୍ର ଏନର୍ଜିରେ କନଭର୍ଟ ହୁଏନି, ସେସବୁ ଡିପୋଜିଟ୍ ହୁଏ ଆଉ ଚର୍ବି ଆକାର ଧାରଣ କରେ, ଯେଉଁଥିରେ କି ଆପଣମାନେ ମୋଟା ହେଇଯାଆନ୍ତି। ତ ଏଥିରୁ ଆପଣମାନେ ବୁଝିପାରିଥିବେ ଯେ ଏଇ ଗୋଟେ ହୋମ୍ ରେମେଡ଼ି ଆପଣଙ୍କୁ ଚାରୋଟି ହେଲ୍ଥ ବେନିଫିଟ୍ସ ଦେଇପାରୁଛି। ଫାର୍ଷ୍ଟ, ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ କମାଇବ। ସେକେଣ୍ଡ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବ। ଥାର୍ଡ଼, ଆପଣଙ୍କର ଥଣ୍ଡା କାଶ ଜନିତ ସମସ୍ୟାକୁ ରିହାତି ଦେଇପାରିବ। ଫୋର୍ଥ, ଆପଣଙ୍କର ୱେଟ୍କୁ ମ୍ୟାନେଜ୍ କରିପାରିବ। ଆପଣମାନେ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ଅଧିକ ହେଲ୍ପ କରିପାରିବ। କିନ୍ତୁ ଏହାକୁ ଆପଣମାନେ ଖାଇବେ କେମିତି? ଦେଖନ୍ତୁ, ରାତିରେ ଆପଣ ଗୋଟେ କାଚ ଗିନା ନେଇଯିବେ। ଛୋଟ ଗିନା ହେଇଥିବା ଦରକାର। ଗୋଟେ କାଚର ଗିନା ଆପଣମାନେ ନେଇଯିବେ। ସେଇଥିରେ ଆପଣମାନେ ଗୋଟେ ଚାମଚ କିମ୍ବା ହାର୍ଡ଼ଲି ଆପଣମାନେ ଦେଢ଼ ଚାମଚ ମହୁକୁ ନେଇଯିବେ। 2 ଚାମଚ ବି ନେବେନି, ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଆପଣମାନେ ମହୁ ନେଇଗଲେ। ମହୁଟା ଟିକେ ଭଲ କ୍ୱାଲିଟିର ହେଇଥିବା ଦରକାର। ଆଉ ସେଇ ମହୁରେ ଆପଣମାନେ ଦୁଇ କୋଳା ରସୁଣର ଚୋପାକୁ ଛଡ଼େଇକି, ଭଲ ଭାବରେ ଛେଚିକି ସେ ମହୁରେ ଭେଦେଇକି ଛାଡ଼ି ଦିଅନ୍ତୁ କଭର୍ କରିକି। ରାତି ସାରା ସେମିତି ମହୁ ଭିତରେ ରହିଲା ରସୁଣ। ଔଷଧୀୟ ଗୁଣ ରସୁଣର, ମହୁର ପରସ୍ପର ସହିତ ମିଶିଗଲେ ପୁରା। ତାପରେ ଏମିତି ଗୋଟେ ମେଡ଼ିସିନ ପ୍ରଡ୍ୟୁସ୍ ହେଲା, ଯେଉଁଟାକି ଆପଣଙ୍କର ଚାରୋଟି ହେଲ୍ଥ ବେନିଫିଟ୍ସ ଦେଇପାରିବ। ଏଇ ହୋମ୍ ରେମେଡ଼ି ରାତି ସାରା ରହିଲା କଭର୍ ହେଇକି। ସକାଳେ ଆପଣମାନେ ଏହାକୁ ଖାଲି ପେଟରେ ଖାଇନେବେ। ଖାଲି ପେଟରେ ଖାଇବା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଆଉ କିଛି ବି ଖାଇବେ ନାହିଁ କିମ୍ବା ପିଇବେ ନାହିଁ। ନା ପାଣି ପିଇବେ, ନା ଆପଣମାନେ ଚା ପିଇବେ, ନା କିଛି ଖାଇବେ। ତାକୁ ଆପଣଙ୍କ ବଡ଼ିରେ ଅବଜର୍ଭ ହେବାକୁ ଦେବେ। ଆଉ ଦେଖିବେ, ଏ ହୋମ୍ ରେମେଡ଼ିକୁ ଯେତେବେଳେ ରେଗୁଲାର ଆପଣମାନେ ଟ୍ରାଏ କରୁଛନ୍ତି, କେତେ ସବୁ ଫାଇଦା ଆପଣଙ୍କୁ ମିଳିପାରୁଛି। ଆପଣଙ୍କ ଶରୀର ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଏମିତି ଗୋଟିଏ ହୋମ୍ ରେମେଡ଼ି ବିଷୟରେ ଜାଣିଲେ, ଯେଉଁଥିରେ କି କେବଳ ମହୁ ଓ ରସୁଣ ଦ୍ୱାରା ପ୍ରସ୍ତୁତି କରାହେବ। ବହୁତ ଇଜି ପ୍ରସ୍ତୁତ କରିବାକୁ, ଏଥିରେ ଅଧିକ ଖର୍ଚ୍ଚ ବି କିଛି ଆପଣଙ୍କର ହେବ ନାହିଁ। ଏହା ସହିତ ଚାରୋଟି ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।